ସାଧାରଣତଃ ଅନେକ ଲୋକେ ସେମାନଙ୍କ ଘରେ ଖେଳନା ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆମେରିକାର ଇଲିନୋଇସ୍ ବାସିନ୍ଦା ସାବ୍ରିନା ଡୋସମ୍ୟାନ୍ ନାମକ ଜଣେ ମହିଳା ସମୁଦାୟ 1523ଟି ସଫ୍ଟ ଟଏଜ୍ ସଂଗ୍ରହ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ତାଙ୍କର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ସାବ୍ରିନାଙ୍କ ପୂରା ଘର ଖେଳନାରେ ପରିପୂର୍ଣ୍ଣ ହୋଇ ରହିଛି। ବିଭିନ୍ନ ରଙ୍ଗର ଖେଳନାରୁ ଆରମ୍ଭ କରି ଅନେକ ପ୍ରକାର ମଜାଳିଆ ଖେଳନାକୁ ସାବ୍ରିନା ଘରେ ସାଇତି ରଖିଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡରେ ସାମିଲ ହେବା ପରେ ସାବ୍ରିନା କହିଛନ୍ତି, ପିଲାଦିନେ ତାଙ୍କର ଖେଳନା ପ୍ରତି ଦୁର୍ବଳତା ଥିଲା। ଯେତେବେଳେ ସେ ଛୋଟ ଥିଲେ, ସେତେବେଳେ ତାଙ୍କ ପାଖରେ ମଧ୍ୟ ଖେଳନା ଥିଲା। ତେବେ ରୋଜଗାରକ୍ଷମ ହୋଇନଥିବାରୁ ସେ ତାଙ୍କ ଅଭିଭାବକକୁ ବିଶେଷ ଖେଳନା ଆଣିବା ପାଇଁ ବାଧ୍ୟ କରିନଥିଲେ। ତେବେ 2018 ଜାନୁଆରୀରୁ ସେ ତାଙ୍କର ଖେଳନା ସଂଗ୍ରହ କାର୍ଯ୍ୟ ଆରମ୍ଭ କରିଥିଲେ। ଖେଳନା ସଂଗ୍ରହ ପାଇଁ ରହିଥିବା ତାଙ୍କର ଏହି ଆଗ୍ରହକୁ ତାଙ୍କର ସ୍ୱାମୀ ମଧ୍ୟ ସମର୍ଥନ କରନ୍ତି ବୋଲି ସାବ୍ରିନା କହିଛନ୍ତି। ଅନେକ ଥର ସେ ତାଙ୍କ ନୂତନ ବ୍ରାଣ୍ଡର ଖେଳନା ପାଇବାକୁ 2 ଘଣ୍ଟା ଧରି ଯାତ୍ରା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।